ନେତା ହେବା ପାଇଁ ନିର୍ବାଚନ ଜିତିବା ପାଇଁ ପଡ଼ିବ, ନିର୍ବାଚନୀ ମଇଦାନରେ ଓହ୍ଲେଇବା ପାଇଁ ପଡ଼ିବ, ନେତା ନିଜକୁ ନେତା କହିବା ପାଇଁ ଲୋକଙ୍କର ଭଲ ପାଇବା ମିଳିବା ପାଇଁ ପଡ଼ିବ ଏବଂ ଭୋଟରେ ଜିତିବା ପାଇଁ ପଡ଼ିବ। ଏହା ହେଉଛି ନିର୍ବାଚନର ପ୍ରଥମ ଏବଂ ଶେଷ ଫର୍ମୁଲା ବୋଲି ଅନେକ ରାଜନୈତିକ ସମୀକ୍ଷକ କହିଥାନ୍ତି। ଏହି ସମୟରେ ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିର ଗୋଟିଏ ବଡ଼ ଚେହେରାଙ୍କର ନିର୍ବାଚନ ରଣନୀତି ଏବଂ ନିର୍ବାଚନୀ ମଇଦାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମୋର ପ୍ରଥମ ପଏଣ୍ଟ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନ ରଣନୀତି ବିଷୟରେ। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର? ଏକଥା ମୁଁ କହୁନାହିଁ। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେଇଥିବା ଗୋଟିଏ ସାକ୍ଷାତକାରରେ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟତାର ସହିତ କହିଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛୁକ ଅଛି। ଦଳ ଯଦି ନିଷ୍ପତ୍ତି ନେବ, ମୁଁ ନିର୍ବାଚନ ଲଢ଼ିବି। ଦଳକୁ ଅନୁରୋଧ କରିଛି ଯେ ମୁଁ ନିର୍ବାଚନ ଲଢ଼ିବି। ଦଳ ନିଷ୍ପତ୍ତି ନେବ ଯେ ଦଳ କ'ଣ କରିବା ପାଇଁ ଯାଉଛି। ଏହି ସମୟରେ ନିର୍ବାଚନ କେଉଁଠାରୁ ଲଢ଼ିବେ ଧର୍ମେନ୍ଦ୍ର, ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସିବା ଆରମ୍ଭ ହେଲାଣି ଏବଂ ଏହି ସମୟରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ସମୟରେ ଏହି ପ୍ରକାର କଥା କୁହାଯାଉଛି, ଆପଣଙ୍କ ନିକଟରେ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର କିଛି ମତ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ମତ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ମତର କଥା କହୁଛି, ଯିଏ ରହିଥିଲେ ସାମ୍ବାଦିକ ମହୋଦୟ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର, ସେ ବିଭିନ୍ନ ପ୍ରଶ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଛନ୍ତି। ପଦ୍ମପୁର ଉପନିର୍ବାଚନ କଥା ପଚାରିଛନ୍ତି, ଧାମନଗର ଉପନିର୍ବାଚନ କଥା ପଚାରିଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେହେରାର କଥା ମଧ୍ୟ ପଚାରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନର ଉତ୍ତର ଦେଖେଇବି, ଯାହାକି ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜନୈତିକ ଇସାରା ଏବଂ ରାଜନୈତିକ ସଂକେତ ଦେଉଛି। ଧର୍ମେନ୍ଦ୍ରଙ୍କ ମନର କଥା ପାର୍ଟ ୱାନ୍ରେ ଆପଣ ଦେଖିପାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଛନ୍ତି। ମୁଁ ପଢ଼ିଦେବା ପାଇଁ ଚାହିଁବି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, "Today BJP is the principal opposition party in the state." ଭାରତୀୟ ଜନତା ପାର୍ଟି ହେଉଛି ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ। "We have to fight and earn the faith and trust of Odia people in larger way." ଲୋକମାନଙ୍କର ସହିତ ଜଡ଼ିତ ହେବା ପାଇଁ ପଡ଼ିବ, ଲୋକମାନଙ୍କର ମନ ଜିତିବା ପାଇଁ ପଡ଼ିବ ଏବଂ ଲଢ଼େଇ କରିବା ପାଇଁ ପଡ଼ିବ। "They like Prime Minister Narendra Modi and have reposed their faith." ସେମାନେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଆନ୍ତି ଏବଂ ବିଶ୍ୱାସ କରନ୍ତି। "But in democracy and elections, we have to win majority of seats. We have to work hard." କିନ୍ତୁ ଡେମୋକ୍ରେସି ବା ଗଣତନ୍ତ୍ରରେ ଆପଣଙ୍କୁ ଅଧିକ ସିଟ୍ ଜିତିବା ପାଇଁ ପଡ଼ିବ ଏବଂ ଅନେକ ସିଟ୍ ଜିତିବା ପରେ ଆପଣଙ୍କୁ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି। ଧର୍ମେନ୍ଦ୍ରଙ୍କ ମନର କଥା ପାର୍ଟ ଟୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, "Will your party project anyone as CM face in the next assembly poll?" ଆପଣଙ୍କର ପାର୍ଟି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ଦବା ପାଇଁ ଯାଉଛି କି? ଅନେକ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଚର୍ଚ୍ଚା ହେଇଥାଏ। ଏହି ସମୟରେ ଏହି ପ୍ରଶ୍ନ ଗୁରୁତ୍ୱ ବହନ କରୁଛି। "I personally feel it is not necessary." କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ଚେହେରା ଦେବାର କୌଣସି ଆବଶ୍ୟକତା ନାହିଁ। "There are a lot of capable people in the party." ଅନେକ ଭଲ ଲୋକ, ଅନେକ ନେତୃତ୍ୱକୁ ଧରି ରଖିଥିବା ଲୋକମାନେ ପାର୍ଟିରେ ଆମର ଅଛନ୍ତି, ସେଇଥିପାଇଁ ଏହା ଆବଶ୍ୟକ ନୁହେଁ। "So this is not necessary" ବୋଲି ସେ କହିଛନ୍ତି। "We have two models." ଆମ ପାଖରେ ଦୁଇଟି ମଡେଲ ରହିଛି। "We never project in Maharashtra, Haryana or in 2017 election in UP." ଆମେ ମହାରାଷ୍ଟ୍ର, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଯେତେବେଳେ ନିର୍ବାଚନ ହୋଇଥିଲା, ସେତେବେଳେ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ଦେଇନଥିଲୁ। "I think Odisha is in a formative stage." Odisha ଗୋଟିଏ ଏମିତି ଷ୍ଟେଜରେ ରହିଛି ଯେଉଁ ସ୍ଥାନରେ କି ଲୋକମାନେ ମୋଦିଙ୍କୁ ଭଲ ପାଆନ୍ତି। ମୋଦିଙ୍କ ଚେହେରାକୁ ନେଇକରି ଆମେ ଲଢ଼ିବୁ। "It's Modi" ବୋଲି ସେ ଲାଷ୍ଟରେ ଲେଖିଛନ୍ତି, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଧର୍ମେନ୍ଦ୍ରଙ୍କ ତୃତୀୟ ମନର କଥା, ଯାହାକି ଆଜି ହେଡଲାଇନ୍ସ ପାଲଟିଛି, ତା ଉପରେ ନଜର ପକାଇ ନେବା। ପ୍ରଶ୍ନ ପଚରା ଯାଇଥିଲା, "Would you contest election this time?" ଆପଣ ଏଥର ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତି କି? ସେ କହିଥିଲେ, "I have already requested the party to dot dot dot" କହି ରହିଯାଇଥିଲେ। "I have already requested the party." ମୁଁ ଦଳକୁ ଅନୁରୋଧ କରିସାରିଛି ଯେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି। "I will contest this time." ମୁଁ ଏଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆସେମ୍ବଲି और ଲୋକସଭା। ତାଙ୍କୁ ପଚରା ହେଲା, ଆପଣ ବିଧାନସଭାରେ ଲଢ଼ିବା ପାଇଁ ଯାଉଛନ୍ତି ନା ଲୋକସଭା ନିର୍ବାଚନ ଲଢ଼ିବେ, ବା ମାନେ ଆପଣ ସାଂସଦ ହେବେ ନା ଆପଣ ବିଧାୟକ ହେବେ? ଗୋଟିଏ ସ୍ମିତ ହାସ୍ୟ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ସ୍ମିତ ହାସ୍ୟ ଅନେକ କିଛି ପ୍ରଶ୍ନର ଉତ୍ତର ଦେଉଥିଲା। ଏହି ସମୟରେ କଥା ତ ସେ ସ୍ପଷ୍ଟ କଲେ ନାହିଁ, କିନ୍ତୁ କିଛି ପ୍ରତିକ୍ରିୟା ଆମେ ତାଙ୍କର ନେବା ପାଇଁ ଚେଷ୍ଟା କରିଥିଲୁ। ସେଇ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନେବା।
ଇଣ୍ଡିଆନ ଏକ୍ସପ୍ରେସରେ ଆପଣଙ୍କର ପ୍ରତିକ୍ରିୟା ବାହାରିଛି ଯେ ଆପଣ ଏ ନିର୍ବାଚନରେ ଲଢ଼ିବେ। ସାର୍, ନିର୍ବାଚନ ମଣ୍ଡଳୀ କୋଉଠି ରହିବ? ବିଧାନସଭା ରହିବ ନା ଲୋକସଭା ରହିବ?
ଦଳ ନିଷ୍ପତ୍ତି କରିବ।
କିନ୍ତୁ ଲଢ଼ିବାଟା କିନ୍ତୁ ଫାଇନାଲ।
କହୁଥିଲେ ରାଜା ସାହେବ ଅନୁମତି ଦେଲେ ଏଇଠୁ ଉଠିବି ବୋଲି କହୁଥିଲେ।
ନା, ମୁଁ ପ୍ରତିଶ୍ରୁତି ଦିଏ ନାହିଁ, ଦାୟିତ୍ୱ ନିଏ।
ତାଙ୍କର ହସ ଏବଂ ତାଙ୍କର କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ସେ ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତି। ବୋଧ ହୁଏ ନିର୍ବାଚନ ଲଢ଼ିବାର ପ୍ରତିଶ୍ରୁତି ବି ସେ ପାଇସାରିଲେଣି। ସେଇଥିପାଇଁ ବୋଧ ହୁଏ ସେ ଅନେକ ଆସନକୁ ଏବେ ବୁଲୁଛନ୍ତି। ସେଇଥିପାଇଁ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ। ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏମିତି ଅନେକ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପାଇଁ ମିଳୁଛି ଏବଂ ସେ ଅନେକ ସଭା ସମିତିରେ ଯୋଗ ମଧ୍ୟ ଦେଉଛନ୍ତି। ଏହା କିଛି ରାଜନୈତିକ ଇସାରା ଦଉଛି କି? ତାପରେ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ କ୍ୟାରିୟର ଜାଣିବାର ଆବଶ୍ୟକତା ରହିଛି। 1983 ମସିହାରେ ଏବିଭିପିର କାର୍ଯ୍ୟକର୍ତ୍ତା ରହିଥିଲେ। ପ୍ରାଥମିକ ଭାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ରହିଥିଲେ। 1985 ମସିହାରେ ତାଲଚେର କଲେଜର ସଭାପତି ହୋଇଥିଲେ। ତେବେ ଏହି ସମୟରୁ ନିର୍ବାଚନୀ ମଇଦାନରେ ସେ ଓହ୍ଲାଇ ସାରିଥିଲେ। 2000ରୁ 2004ରେ ସେ ପାଲଲହଡ଼ାର ବିଧାୟକ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି। ବିଜେପି ବିଜେଡି ଯେତେବେଳେ ମିଶିକିରି ଥିଲେ, ସେହି ସମୟରେ ସେ ବିଧାୟକ ହେଇସାରିଛନ୍ତି ପାଲଲହଡ଼ାରୁ। ଅନ୍ୟପଟେ ଯଦି ଆମେ ଦେଖିବା, 2004ରୁ 2009 ପର୍ଯ୍ୟନ୍ତ ସେ ସାଂସଦ ମଧ୍ୟ ରହିଛନ୍ତି। ଯଦି ମୁଁ କହିବି ଦେଓଗଡ଼ରୁ, ଦେବଗଡ଼ରୁ ସେ ସାଂସଦ ରହିଛନ୍ତି। ଅନ୍ୟପଟେ ଯଦି ତାଙ୍କର ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା, 2007ରୁ 10 ଛତିଶଗଡ଼ର ଦାୟିତ୍ୱ ମଧ୍ୟ ସେ ନେଇଥିଲେ। ଆଉ କିଛି ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏହି ସମୟରେ ଦ୍ୱିତୀୟ ରାଜନୈତିକ କ୍ୟାରିୟର ଯଦି ଆମେ ଦେଖିବା, ଦାୟିତ୍ୱରେ ଥିଲେ, ଝାଡ଼ଖଣ୍ଡ ଦାୟିତ୍ୱରେ ରହିଥିଲେ, ବିହାର ନିର୍ବାଚନ ସମୟରେ ଦାୟିତ୍ୱରେ ରହିଥିଲେ, କର୍ଣ୍ଣାଟକ ଦାୟିତ୍ୱରେ ରହିଥିଲେ, ଉତ୍ତରପ୍ରଦେଶ ନିର୍ବାଚନର ଦାୟିତ୍ୱରେ ରହିଥିଲେ, ପ୍ରଭାରୀ ରହିଥିଲେ, ପୂର୍ବରୁ ଉତ୍ତରାଖଣ୍ଡ ଦାୟିତ୍ୱରେ ମଧ୍ୟ ରହିସାରିଛନ୍ତି। ଏ ସମସ୍ତ ରାଜ୍ୟରେ ନିର୍ବାଚନକୁ ସେ ପରିଚାଳନା କରିଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ନିଜର ରଣନୀତି ଲଗେଇଛନ୍ତି ବୋଲି କୁହାଯାଉଛି। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ତେବେ ଏହି ସମୟରେ ନିର୍ବାଚନରେ ନ ଜିତି ବି ସେ ଅନେକ ବଡ଼ ବଡ଼ ପଦବୀରେ ରହିଛନ୍ତି। 2012ରୁ 18ରେ ସେ ରାଜ୍ୟସଭାର ସାଂସଦ ରହିଥିଲେ। ଅନ୍ୟପଟେ 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ରହିଛନ୍ତି। କିନ୍ତୁ ରାଜ୍ୟସଭା ସାଂସଦ ରହି ବି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଛନ୍ତି ମନ୍ତ୍ରାଳୟରେ। ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା କହୁଛୁ, 2017ରୁ 19 ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟକୁ ସମ୍ଭାଳି ଥିଲେ ଏବଂ 2017ରୁ 2019 ପରେ 2019ରୁ 2021 ପୁନର୍ବାର ପେଟ୍ରୋଲିୟମ ମନ୍ତ୍ରୀ ରହିଥିଲେ। ଏହା ହେଉଛି ପ୍ରଥମ ମନ୍ତ୍ରାଳୟ ବା ପ୍ରଥମ ମନ୍ତ୍ରୀ ଭାବରେ ଇଣ୍ଡିପେଣ୍ଡେଣ୍ଟଲି ଏତେ ସମୟ ପର୍ଯ୍ୟନ୍ତ ପେଟ୍ରୋଲିୟମ ମନ୍ତ୍ରାଳୟ କୌଣସି ମନ୍ତ୍ରୀଙ୍କୁ ଦିଆଯାଇ ନଥିଲା ଭାରତର ରାଜନୈତିକ ଇତିହାସରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇ ଥର 2017ରୁ 2019 ପେଟ୍ରୋଲିୟମ ମନ୍ତ୍ରୀ ରହିଲେ, ପୁଣି 2019ରୁ 2021 ପୁନର୍ବାର ପେଟ୍ରୋଲିୟମ ମନ୍ତ୍ରୀ ରହିଲେ। ଏହାକୁ ଏକ ରେକର୍ଡ ବୋଲି କୁହାଯାଉଛି। ଅନ୍ୟପଟେ ଭାରତର ଯଦି ଆମେ କହିବା, 2021ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଶିକ୍ଷା ମନ୍ତ୍ରୀ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଆଉ ଗୋଟିଏ ବଡ଼ କଥା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ମୁଁ ମଇଦାନରେ ଧର୍ମେନ୍ଦ୍ରଙ୍କର କଥା କହୁଛି, ସେହି ସମୟରେ କିଛି ତଥ୍ୟ ଉପରେ ନଜର ପକାଇବା, କିଛି ପ୍ରଶ୍ନ ଉପରେ ନଜର ପକାଇବା। ସେଇ କଥା ଗୁଡ଼ିକ ହେଉଛି, ମଇଦାନରେ ଧର୍ମେନ୍ଦ୍ର, ତେବେ କ'ଣ କହିବ ଭବିଷ୍ୟତ? ବିଜେପି ମେଣ୍ଟ ଭାଙ୍ଗିବା ପରେ ନିର୍ବାଚନରେ ଜିତି ନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ମୁଁ ଧର୍ମେନ୍ଦ୍ରଙ୍କ କଥା କହୁଛି, ଯଦି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ନ୍ତି, ଆସନ ମହତ୍ୱପୂର୍ଣ୍ଣ ରହିବ ବୋଲି କୁହାଯାଉଛି। କେଉଁ ଆସନରୁ ସେ ଲଢ଼ିବେ, ଲୋକସଭା ଲଢ଼ିବେ ନା ବିଧାନସଭା ଲଢ଼ିବେ, ଏହା ଏକ ବଡ଼ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଭାବରେ ରହିବ। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଧାନସଭା ଆସନରୁ ଲଢ଼ିଲେ ରାଜ୍ୟରେ କିଛି ବଡ଼ ଭାବୁଛନ୍ତି ଧର୍ମେନ୍ଦ୍ର, ସଂକେତ ଦେଉଛନ୍ତି, ଏ ପ୍ରକାର କଥା କୁହାଯାଉଛି। ଅନ୍ୟପଟେ ଲୋକସଭା ନିର୍ବାଚନ ଲଢ଼ି ରିସ୍କ ନେଇପାରନ୍ତି ଧର୍ମେନ୍ଦ୍ର ବୋଲି କୁହାଯାଉଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା, ରାଜ୍ୟସଭାରୁ ଯାଇ ବଡ଼ ବଡ଼ ମନ୍ତ୍ରାଳୟରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ହେଲେ ଲୋକସଭାରୁ ଗଲେ ଜନପ୍ରତିନିଧି ହିସାବରେ ରାଜ୍ୟର ନେତୃତ୍ୱ ନେବେ ବୋଲି କୁହାଯାଉଛି। ଏହାରି ମଧ୍ୟରେ ଯଦି ନିର୍ବାଚନରେ ହାର ହୁଏ, ଭବିଷ୍ୟତର ଯାତ୍ରା କ'ଣ ରହିବ, ତାକୁ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ନିର୍ବାଚନ ଲଢ଼ି ଓଡ଼ିଶା ବିଜେପିର ମନୋବଳ ବଢ଼ାଇବେ କି ଧର୍ମେନ୍ଦ୍ର, ଏ କଥା ମଧ୍ୟ ସାଧାରଣରେ ଆସୁଛି। ଓଡ଼ିଶାର କେଉଁ ଆସନ ତାଙ୍କ ପାଇଁ ଠିକ୍ ରହିବ, ତାକୁ ନେଇ ଚର୍ଚ୍ଚା ଚାଲିଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଯେ ଧର୍ମେନ୍ଦ୍ର କାହିଁକି ନେଲେ ଏ ନିଷ୍ପତ୍ତି। ନିର୍ବାଚନ ଲଢ଼ିବା ପାଇଁ ସବୁ ନେତାଙ୍କର ଇଚ୍ଛା ଥାଏ। ଶୀଘ୍ର ଶୀଘ୍ର ତଥ୍ୟ ଉପରେ ନଜର ପକାଇ ନେବା। ଅନ୍ୟପଟେ ଯେତେବେଳେ ନିର୍ବାଚନର କଥା ଆସୁଛି, ନିଜର ରାଜନୈତିକ ପ୍ରତିପତ୍ତିକୁ ଆହୁରି ଦୃଢ଼ କରିବାର ମାର୍ଗ ହେଉଛି ନିର୍ବାଚନ। ସେଇଥିପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। କେବଳ ଗୁଡବୁକ୍ ନୁହେଁ, ଲୋକଙ୍କର ବିଶ୍ୱାସ ବି ଜିତିବା ପାଇଁ ପଡ଼ିବ, ଏ ପ୍ରକାର ସଂକେତ ବି ଦେଇପାରନ୍ତି। ଓଡ଼ିଶାରେ ଜିତିଲେ ଲୋକଙ୍କ ଗ୍ରହଣୀୟତା ଆହୁରି ବଢ଼ିବ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଭବିଷ୍ୟତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏ କଥା ମଧ୍ୟ କୁହାଯାଉଛି। ଧର୍ମେନ୍ଦ୍ର ଓଡ଼ିଶାରେ ଫୋକସ୍ କଲେ ବିଜେପିର ଶକ୍ତି ସବୁବେଳେ ବଢ଼ିଛି। 2017 ପଞ୍ଚାୟତ ନିର୍ବାଚନ କଥା ମନେ ପକାନ୍ତୁ, ଏହା ଏକ ଉଦାହରଣ ହୋଇପାରେ, କାରଣ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଅନ୍ୟପଟେ ଯେଉଁ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ଧାମନଗର ନିର୍ବାଚନ କୁହନ୍ତୁ, ଅନେକ ନିର୍ବାଚନରେ ଆମେ ଦେଖିବା ପାଇଁ ପାଇଛୁ ଯେ ଧର୍ମେନ୍ଦ୍ରଙ୍କ ନେତୃତ୍ୱ, କିନ୍ତୁ ଏ କଥାରେ କେତେ ସତ୍ୟତା ରହିଛି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠିବ।